କୁଆଡ଼େ ଗଲେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ? ହ୍ୟୁମାନଙ୍କ ମୃତ୍ୟୁରେ ବିବାଦରେ ଫସିଥିବା ଅର୍ପିତା ଏବେ କେଉଁଠି? ଏତେ ସବୁ ବିବାଦ ପରେ ବି କାହିଁକି ଅଛନ୍ତି ନୀରବ? ସତକୁ ସାମ୍ନା କରିବାକୁ କାହିଁକି ଡରୁଛନ୍ତି ଅର୍ପିତା? ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଆଜିକୁ 8 ଦିନ ବିତିଗଲାଣି, ହେଲେ ଥମୁନି ବିବାଦ। କେତେବେଳେ ହ୍ୟୁମାନ ସାଗରଙ୍କ ମାଙ୍କୁ ତେଜୁଛି ବିବାଦ ତ ଆଉ କେତେବେଳେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କୁ ନେଇ। ତେବେ ହ୍ୟୁମାନଙ୍କ ମା ମାନେ ଶେଫାଳି ସୁନାଙ୍କ ବୟାନରେ ସେ ସିଧାସଳଖ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କୁ ତାଙ୍କ ପୁଅର ମୃତ୍ୟୁ ପାଇଁ ଦାୟୀ ବୋଲି ଦୃଢ଼ୋକ୍ତି ରଖିଥିଲେ, ଆଉ ତାଙ୍କୁ ନେଇ ଅନେକ ବାଦ ବିବାଦ ବି ହୋଇଥିଲା।
ହାରାମି ଆସିକି ଏଠି ଶୁଏ ଘରେ ମୋ ପୁଅକୁ ବର୍ବାଦ କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା।
ହେଲେ ଏଠି ପ୍ରଶ୍ନ ଉଠୁଛି, ଏତେ ସବୁ ଘଟିଲା ପରେ ଏବେ କୁଆଡ଼େ ଅର୍ପିତା? ସତରେ କ'ଣ ହ୍ୟୁମାନଙ୍କ ମୃତ୍ୟୁରେ ତାଙ୍କର ହାତ ଅଛି ନା ନାହିଁ? ଯଦି ବା ନାହିଁ, ତାହେଲେ ସେ ଗଲେ କୁଆଡ଼େ? ଏମିତି କିଛି ପ୍ରଶ୍ନକୁ ହ୍ୟୁମାନ ସାଗରଙ୍କ ଫ୍ୟାନ୍ସମାନଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। କାହିଁକି ନା ଦର୍ଶକ ବନ୍ଧୁ, ଯେତେବେଳେ ହ୍ୟୁମାନ ସାଗରଙ୍କ ପାରିବାରିକ କଳହ ଲାଗିଲା ପରେ ଯାହା ଲୋକଙ୍କ କଥାରୁ ଜଣାପଡ଼ୁଛି ଯେ ଅର୍ପିତା ହ୍ୟୁମାନଙ୍କ ନିକଟତର ହୋଇଥିଲେ, ଆଉ ଏହା ବି ହ୍ୟୁମାନ ସାଗରଙ୍କ ମା ବି ଗଣମାଧ୍ୟମ ଆଗରେ ଖୋଲି କହିଥିଲେ। ଆଉ ହ୍ୟୁମାନଙ୍କ ମୃତ୍ୟୁ ସମୟରେ ଅର୍ପିତାଙ୍କୁ ମୁହଁ ଲୁଚାଇ ପଳାଇବା ତାହା ଲୋକଙ୍କ ମନରେ ଅନେକ ସନ୍ଦେହ ବଢ଼ାଉଛି। ହେଲେ ଏବେ ଗଣମାଧ୍ୟମରେ ପ୍ରକାଶ ହେଲାଣି କି କୁଆଡ଼େ ଏବେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ତାଙ୍କ ଫୋନ୍ ଅଫ୍ କରି କୁଆଡ଼େ ଗାୟବ ହୋଇଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ହୋଇଥାଇପାରେ ଏହା ପଛର କାରଣ? ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲିବେନି।